ସୌରିପାଲିରେ ବ୍ୟାପୁଛି କିଡ୍ନୀ ରୋଗ, 10 ବର୍ଷରେ ଗଲାଣି 15 ଜୀବନ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ପଞ୍ଚାୟତ ଅନ୍ତର୍ଗତ ସୌରିପାଲି ଗାଁରେ ଦିନକୁ ଦିନ କିଡ୍ନୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଉଚିତ ସମୟରେ ଚିକିତ୍ସା ସେବା ପାଉନଥିବାରୁ ଅସମୟରେ ବହୁ ଜୀବନ ଦୀପ ଲିଭି ଯାଉଛି। 10 ବର୍ଷ ପୂର୍ବେ ସୌରିପାଲି ଗାଁରେ ପ୍ରଥମେ ବ୍ୟକ୍ତି ଭାବେ ଲମ୍ବୋଦର ପାତ୍ର କିଡ୍ନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ଏହାପରେ ଗାଁରେ ବହୁ ବ୍ୟକ୍ତି କିଡ୍ନୀ ରୋଗରେ ଆକ୍ରାନ୍ତ ହେବା ଜଣାପଡ଼ିଥିଲା। ଫଳରେ ଚିକିତ୍ସା ଆରମ୍ଭ କରିଥିଲେ। ପରେ ଏହି ମାରାତ୍ମକ କିଡ୍ନୀ ରୋଗରେ ଶିକାର ହୋଇ ଗତ 5 ବର୍ଷ ମଧ୍ୟରେ ଗାଁର ମାଖନୀ ହୋତା, ସୁବିଧା ବଣ୍ଡକି, ସତ୍ୟନାରାୟଣ ପ୍ରଧାନ, ଧନମଣି ପ୍ରଧାନ, କୟାଫୁଲ ପ୍ରଧାନ, ବଳରାମ ଝାଙ୍କର, ରୋହିଣୀ ବଣ୍ଡକି, ପ୍ରଫୁଲ୍ଲ ବଣ୍ଡକି, ଦୁତୟା ବିଶି ପ୍ରମୁଖ ମୃତ୍ୟୁବରଣ କରିସାରିଛନ୍ତି।
ତମ ନାଁ କାଣା?
ବିଜୁଲି ପାତ୍ର, ସୌରିପାଲି ୱାର୍ଡ଼ ମେମ୍ବର।
ହଁ, ତୁମର ଗାଁରେ କାଁ ହେଲା ଏତ୍କି କିଡ଼ନୀ ବେମାର ବାହାରୁଛେ? ସମସ୍ୟା କେନ ଅଛି?
ପାଣି ଅସୁବିଧାରେ।
ପାଣି ଲାଗି ତୁମେ କାହାକେ କମ୍ପ୍ଲେନ୍ କରିଥିଲ?
ହଁ, କରିଥିଲୁ, କେହି ନାଇଁ ଶୁଣବାର୍।
ବୋଇଲେ ଏବେ କେତେ ତାମାନେ ପେସେଣ୍ଟ ଅଛନ୍ ତୁମର ଗାଁରେ?
ଆମର୍ ଗାଁରେ ବହୁତ ପେସେଣ୍ଟ ଅଛନ୍ ଆର୍ କେତେ ଖରାପ ହେଇଗଲେନ। ଡାଇଲିସିସ୍ କରବାର୍ ଲାଗି କିଛି ସୁବିଧା ନାଇଁ ହେବାର୍ ସୋନପୁରରେ।
ବୋଇଲେ କେନିକେ ଡାୟାଲିସିସ୍ କରି ଯାଇସ?
ବୁର୍ଲା ଯାଉଛୁ।
କେନେ ହେଲେ ଭଲ ହେବା?
ସୋନପୁରରେ ହେଲେ ଭଲ୍ ହେବା।
ଆଉ ତୁମେ ସରକାରକୁ ଦାବି କାଣା କରୁଛ? ପାଣି ଯେନ୍ ସମସ୍ୟା ରହୁଛେ ତୁମର, ପାଣି ଲାଗି ଯେନ୍ କିଡ଼ନୀ ବାହାରୁଛେ।
ଆମକୁ ଭଲ୍ ପାଣି ଟିକେ ଯୋଗାଯାଉ।
କାଣା ହେଇଛେ ତୁମକୁ?
ମୋତେ କିଡନୀ ତ ଖରାପ ହେଇଛେ।
କେତେ ବରଷ ହେଲାନ?
2 ବର୍ଷ।
ଆଉ କାଁ ଲାଗି ଖରାପ ହେଇଛେ କିଡ଼ନୀ?
ପାଣି।
ପାଣି ଲାଗି ଖରାପ ହେଇଛେ। ତୁମ ଗାଁରେ ଆର୍ ଏନ୍ତା କେତେ ଲୋକ ହେଇଛେ କିଡ଼ନୀ?
କେତେ ନାଇଁ କେତେ ସେନ୍ ତ 5-6 ଲୋକ ମଲେନ।
କେତେ ଦିନ ଭିତରେ ମଲେନ?
ଇ ମାସେ ପରେ ନାଇଁ।
2 ଦିନ ତଳେ ପୁଣି ସର୍ବେ ପାତ୍ର କିଡ୍ନୀ ରୋଗରେ ମୃତ୍ୟୁବରଣ କରିଛନ୍ତି। ସେମାନେ ସମସ୍ତେ ଚିକିତ୍ସା ପାଇଁ ବୁର୍ଲା ଓ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ଜଣାଯାଉଛି। ସେହିପରି ଏହି ଗାଁର ଜଳପାତ୍ର, ଭଲଗିନୀ ବିଶି, ଟଙ୍କ ବଣ୍ଡକି, ସୁନ୍ଦରୀ ବଣ୍ଡକି, ସୁବାସଦୀପ ପ୍ରମୁଖ କିଡ୍ନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅଛନ୍ତି। ତେବେ ଏହି ଗାଁରେ ବର୍ତ୍ତମାନ 15ରୁ ଅଧିକ ଲୋକ କିଡ୍ନୀ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। କେହି କେହି ତ ନିଜର ଜମିବାଡ଼ି, ଘର, ରାସନ କାର୍ଡ ଓ ସୁନା ଆଦି ବିକ୍ରି କରିଦେଇ ସର୍ବହରା ହୋଇଗଲେଣି। ଅନ୍ୟପକ୍ଷରେ ଗ୍ରାମବାସୀଙ୍କ କହିବା ଅନୁସାରେ ଗାଁରେ ଥିବା ନଳକୂପ, କୂଅ ଓ ବସୁଧା ଯୋଜନାରେ ଗାଁକୁ ଯୋଗାଇ ଦେଉଥିବା ପାଇପ୍ ପାଣିରେ କ୍ଷାରୀୟ ଅଂଶ ରହୁଥିବାରୁ କିଡ୍ନୀ ରୋଗ ବ୍ୟାପୁଥିବା ଆଶଙ୍କା ରହିଛି। ଏନେଇ ଗ୍ରାମବାସୀ ବାରମ୍ବାର ସ୍ଥାୟୀ ଜଳ ଯୋଗାଣ ଓ ପରିମଳ ବିଭାଗକୁ ଜଳର ନମୁନା ପରୀକ୍ଷା କରି ଆବଶ୍ୟକ ପଦକ୍ଷେପ ନେବାକୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ତମ ନାଁ କାଣା?
ଶମ୍ଭୁ ପାତ୍ର, ଗାଁ ସୌରିପାଲି, ପଞ୍ଚାୟତ ଖଟଖଟିଆ।
ହଁ, କେତେ ବର୍ଷ ହେଲାନ ତୁମର ଗାଁରେ କିଡ଼ନୀ ବେମାର ହେଇଛି?
ଆମର ଗାଁରେ କିଡ଼ନୀ ବେମାର 10-12 ବର୍ଷ ହେଲାନ।
ହଁ, 10-12 ବର୍ଷ ଯେନ୍ ହେଲାନ, କେତେ ଲୋକ ମଲେନ?
10-12 ବର୍ଷ ଭିତରେ 20-25 ଜଣ ମଲେନ। ଇଟା ମାସେ ଭିତରେ 5 ଜଣ ମରିଛନ୍ ଆଉ ବେଡ଼୍ରେ ପଡ଼ିଛନ୍ 7-8 ଜଣ।
ଆର୍ ତୁମର ଏଇ ବାବଦରେ ତୁମେ କାହାକେ କମ୍ପ୍ଲେନ୍ କରିଥିଲ କାଁ? କେନ୍ ସମସ୍ୟା ରହୁଛେ, ଡାକ୍ତର ଆମର ମନମୁଣ୍ଡା ଡାକ୍ତର ହେଲା କି ଅଲଗା କେନେ ଦେଖେଇଥିଲ କାଁ? କାଣା କହିଛନ୍ ସେମାନେ?
କିଛି ନାଇଁ, ଆସୁଛନ୍ ଖାଲି ଗାଁକେ ନାଁ ଗାଁ ଲେଖିକିରି ପଲଉଛନ୍, ତାର ଦୁସରା ଷ୍ଟେପ୍ କିଛି ନାଇଁ ନେବା। ଆର୍ ପାଣି ବାବଦରେ ବି କମ୍ପ୍ଲେନ୍ କରିଥିଲୁ। ତେଣୁ ପାଣି ତ ଏଇନା ଆମର ଖରାପ, ପାଣି ପିଇବା ଲାଗି ବହୁତ ଲୋକ ପାଣି ଲାଗି ଖରାପ ହେଲେନ ଆର୍।
ଏହି ରୋଗ କାରଣରୁ କେହି କେହି ସପରିବାର ନିଜର ଭିଟାମାଟି ଛାଡ଼ି ଅନ୍ୟତ୍ର ବସବାସ କରିବାକୁ ଚେଷ୍ଟା ଚଳାଉଥିବା ଗ୍ରାମବାସୀ କହିଛନ୍ତି। ଏ ନ୍ୟୁଜ୍ର ସ୍ୱତନ୍ତ୍ର ରିପୋର୍ଟ, ମୁଁ ସମୀର।
ରେଡ଼ି। ତୁମର ଗାଁରେ କେତେଟା ପେସେଣ୍ଟ ଅଛନ୍ ଏ କିଡ଼ନୀର?
ପ୍ରାୟ 30-40 ଜଣ ହେବେ।
ଆଉ କେତେ ଖରାପ ହେଲେନ, କେତେ ଦିନ ପରେ?
ମାସେ ଭିତରେ 5-10 ଜଣ ଖରାପ ହେଇଗଲେନ। ବର୍ତ୍ତମାନ ଏଛେନକା 15-20 ଜଣ ପୁରା ଅଛନ୍ ବେଡ଼ରେ, ଆହୁରି ବି ବାହାରୁଛେ।
ଆଉ ସରକାର ଏ ବିଷୟରେ କାଁ ପଦକ୍ଷେପ ନେଉଛି କି କିଛି ନାଇଁ ନେବା?
ନାଇଁ ଆଜ୍ଞା, କିଛି ନାଇଁ। ପାଣି ତ ଏଇନ ବହୁତ ଅସୁବିଧା। ପାଣି ପିଇବାର୍ ଲାଗି ବି ଛୋଟ ଛୁଆମାନେ ବି ସେ ପାଣି ପିଇବାକେ ଆମେ ଡରୁଛୁଁ। ତଥାପି ବି ସେ ପାଣି ପିଉଛନ୍। ଭବିଷ୍ୟତ ତାଙ୍କର ବି କାଣା ହେବା କେଜାନେ।
ବୋଲେ RWSS ର କେହି ନାଇଁ ଆସି ଏ କଣ୍ଟାମାଲରୁ?
ନାଇଁ। ନାଇଁ।
ପାଣି ସପ୍ଲାଏ ଯେନ୍ ଡିପାର୍ଟମେଣ୍ଟ ରହୁଛେ?
ନାଇଁ। କେହି ନାଇଁ।
ଏଇଟା କାଁ ହେଇଛେ ତୁମକୁ?
ଆଁ?
କାଁ ହେଇଛେ ତୁମକୁ?
ମୋତେ?
ହଁ।
ସୁଗର ହେଇଛେ, ଚିକିନି ବାହାରିଥିଲା, ତେଣୁ ସାଁସ ଅଛେ, ଗୋଡ଼ ଭାଙ୍ଗିଗଲା।
18,000 ଟଙ୍କା ଧରିକି ଯାଇଥିଲି ଯେ ଲୁଟି ନେଇଗଲେ।
ହେଟା ନା କହିବ ତୁମେ।